Good evening. ଏବେ 8ଟା ହେଲାଣି, ଏପଟେ ସନ୍ଧ୍ୟା ହେଉଛି। ଏବେ ଟି ଟାଇମ୍। ଆମ ମେଘନା ବି ଖାଉଛି ହେଲା, ତାର ବି ସ୍ନାକ୍ ଟାଇମ୍ ନାଉ। ହଁ, ଦେଖି କ'ଣ ଖାଉଛି। ଏଇଟା କ'ଣ?
ଏଟା କ୍ଷୀର ବିସ୍କୁଟ ଖାଉଛି ଏବେ ସେ।
କ୍ଷୀର ବିସ୍କୁଟ, ଓକେ।
ରାତିରେ ପୁଣି ସେ ଖାଇବ ରୁଟି କ୍ଷୀର ଖାଇବ।
Good, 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 good. ଖାଇ ଖାଇ ମାମା, ଖାଇ ଖାଇ।
ଆଉ ସେ ଟିଭି ଦେଖିଲେ ଖାଏ, ନହେଲେ ସେ ଖାଇବ ନାହିଁ।
ଓକେ। ଓକେ ଓକେ ଓକେ, ଟିଭିଟା ଟିକେ ଦେଲ।
ଟିଭିରେ ସେ ଗୀତ ଶୁଣିବ, ତାପରେ ଯାଇକି ଖାଇବା ଖାଇବ।
ଓ ଓକେ ଓକେ ଓକେ, ଟିଭିରେ ଟିକେ ଦେଇଦେବା। ତାର ଓଡ଼ିଆ ଗୀତ ଭାରି ପସନ୍ଦ ନୁହେଁ? ତାର ଓଡ଼ିଆ ଗୀତ ଭାରି ପସନ୍ଦ ଏ?
ହଁ, ତାର ଓଡ଼ିଆ ଗୀତଟା ବହୁତ ପସନ୍ଦ। ସେ ଓଡ଼ିଆ ଗୀତ ଲଗେଇଦେଲେ ଏପଟେ ନାଚୁଥିବ, ସେପଟେ ଗୀତ ଶୁଣୁଥିବ। ଆଉ ଏବେ ଆମର ଚାହା ବି ବନି ଯାଇଛି, ଚାହା ଏବେ ପିଆଯିବ। ଚାହା ପିଆ ସରିଲା ପରେ ପୁଣି ରାତିରେ ଚୁଡ଼ା ଉପମା ଟିକେ ବନେଇବି ଭାବୁଛି। ଆଉ ଯଦି ଚୁଡ଼ା ଉପମା ବନେଇଲି ତ ମୁଁ ଆପଣମାନଙ୍କ ସହିତ ସେଇ ଭିଡ଼ିଓଟିକୁ ସେୟାର କରିବି, ସେଇ ରେସିପିର ଭିଡ଼ିଓଟିକୁ ସେୟାର କରିବି।
ଓକେ ଓକେ ଓକେ, ମାମା ଖାଇଦିଅ ଏବେ।
ତାର ଏବେ ଖାଇବା କମ୍ପ୍ଲିଟ୍ ହେଇଯାଇଛି। ସିଏ ଏବେ ବୁଲିବ, ଖେଳିବ, ଗୀତ ଶୁଣିବ।
ହୁଁ ହୁଁ ହୁଁ।
ଆଉ
ଟିକେ ଗୀତ ଲଗେଇଦବା।
ଦେଖନ୍ତୁ ସେ କେମିତି ଚାଲିଗଲା ଖଟକୁ।
ଗୀତର ତାଳେ ତାଳେ ଛୁଆ ମାଡ଼ି ଚାଲ। ଏବେ ନେକ୍ସଟ ଚା ପିଇବା। ଓକେ, ଚାହା ପରେ ପୁଣି ଅଲଗା କାର୍ଯ୍ୟକ୍ରମ। Good, okay, bye.
3, 2, 1, Go.
Hello.
3.
କ'ଣ ହଉଛି ଆଜି ରାତିରେ ଆଇଟମ୍? ଆଜି ରାତିରେ ସ୍ପେଶାଲ ଆଇଟମ୍ କ'ଣ?
ଆଜି ରାତିରେ ଚୁଡ଼ା ଉପମା ହଉଛି ପରା। ତମର ଭଲ ପାଅ ତମେ ସେଟା ଚୁଡ଼ା ଉପମାଟା, ସେଇଥିପାଇଁ ଚୁଡ଼ା ଉପମା ବନଉଛି ତମ ପାଇଁ।
ଓହୋ ଓହୋ, thank you, thank you. କ'ଣ ସବୁ ହେଲାଣି? କ'ଣ ସବୁ ପ୍ରିପାରେସନ୍ ଚାଲିଛି?
ପ୍ରିପାରେସନ୍, ଏଇଠି ଚୁଡ଼ା ବତୁରେଇକି ରଖିଛି, ପାଣିରେ ବତୁରେଇ ଦେଇଥିଲି ଚୁଡ଼ାଟାକୁ।
ଆଚ୍ଛା ଆଚ୍ଛା ଆଚ୍ଛା, କେତେ ସମୟ ରଖିଲଣି?
ଏଇ 5 ମିନିଟ୍ ହବ ରଖିଛି ବତୁରେଇକି ଚୁଡ଼ା।
ଆଚ୍ଛା, ଖାଲି ଚୁଡ଼ା ନେବା, ଚୁଡ଼ା ପରେ 5 ମିନିଟ୍ ପାଣି, 5 ମିନିଟ୍ ପାଣିରେ ଭେଦିଗଲା ପରେ ପାଣିଟାକୁ ଫିଙ୍ଗି ଦିଆଗଲା।
ହଁ, 5 ମିନିଟ୍ ପାଣିରେ ଭେଦେଇକି,
ତାପରେ ଶୁଖିଲା ଶୁଖିଲା ଚୁଡ଼ା ଆସିଗଲା ଉଦା ହେଇକି।
ହଁ, ଶୁଖିଲା ଶୁଖିଲା ଚୁଡ଼ା ଆସିବ।
ତାପରେ ଆଉ କ'ଣ ପଡ଼ୁଛି ଏଥିରେ?
ଏଇଠି ବିନ୍ସକୁ କାଟିକି ରଖିଛି।
ହଁ।
ତାପରେ ଗାଜର ଟିକେ କାଟିବି, ଗାଜର ଟିକେ ଦେବି ସେଥିରେ। ତାପରେ ପିଆଜ ଟିକେ ପକେଇବି।
ହୁଁ ହୁଁ ଓକେ ଓକେ ଓକେ।
ଏବେ ପିଆଜକୁ କାଟିବି, ତାପରେ ଗାଜର କାଟିବି।
ହୁଁ ହୁଁ ହୁଁ
ଗାଜର କାଟି ସାରିଲା ପରେ ତାକୁ ସବୁ ଫ୍ରାଏ ହବ। ଫ୍ରାଏ ହେଇସାରିଲା ପରେ ଚୁଡ଼ା ପଡ଼ିବ ସେଥିରେ।
ଓକେ ଓକେ। ଏବେ ତାହେଲେ ପିଆଜ ଛଡ଼ା ଚାଲିଛି, ପିଆଜ କଟାଟେ ହବ। ତାହେଲେ ପିଆଜ କାଟିଦ, ଆମେ ଟିକେ ଆଗେଇ ଦବା।
ପିଆଜ ଏବେ କଟା ସରିଯାଇଛି, ପିଆଜକୁ ଆମେ ସାଇଡ୍ କରିଦେବୁ। ତାପରେ ଏବେ ଆମେ ଗାଜର କାଟିବୁ। ଯଦି ଆପଣଙ୍କ ପାଖରେ ବିଟ୍ ବି ଥିବ, ବିଟ୍ ବି ପକେଇ ପାରିବେ ଚାହିଁଲେ।
ଆଚ୍ଛା, ହୁଁ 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 ହୁଁ
ଆଉ ଯଦି କିଛି ପରିବା ଥିବ, ଚାହିଁଲେ ପକେଇ ପାରିବେ, ସେଥିରେ ଆଡ଼୍ ବି କରିପାରିବେ। ଏଇଟାକୁ ଆମେ ଛୋଟ ଛୋଟ କରିକି କାଟି ନେଲେ ନା ସେ ସବୁ ଉପମାରେ ମିଶିଯିବ, ଭଲ ଲାଗିବ ବି ଖାଇବା ପାଇଁ।
ଓକେ
ହଁ, ଏବେ ଆମେ ତେଲ ଗରମ କରିନେବା। ତେଲ ଗରମ ହେଇତେ ହେଇତେ ଆମେ ଆଉ ଟିକେ ଗାଜର କାଟି ନେବା। ଏଠି ଗାଜର, ପିଆଜ ଆଉ ବିନ୍ ମୁଁ କାଟିକି ରଖିଦେଇଛି। ଏବେ ଆମେ ତେଲ, ଆପଣ ଚାହିଁଲେ ଘିଅ ବି ଦେଇପାରିବେ, ଆପଣମାନେ ଚାହିଁଲେ ତେଲରେ ବି କରିପାରିବେ।
ଓକେ।
କିନ୍ତୁ ମୁଁ ଟିକେ ଆଜି ଘିଅରେ ବନେଇବି ଭାବୁଛି। 1 ଟେବୁଲ ସ୍ପୁନ୍ ଘିଅ ଦେଇଦେବେ। ଏବେ ଘିଅ ଗରମ ହେଇଯାଇଛି, ଆମେ ସେଥିରେ କିଛିଟା ଜିରା ଦେଇଦେବା। ଜିରା ଗୁଡ଼ିକ ଟିକେ ଫୁଟି ଆସିଲେ ଆମେ ପିଆଜ ପକେଇବା। ଜିରା ଫୁଟି ଆସିଛି, ଏବେ ପିଆଜ ଦେବା, ତାପରେ ଗାଜର ବି ଦେଇଦେବା।
ଚାହିଁଲେ ଲଙ୍କା ଦେଇହବ ନା ନାଇଁ? ଲଙ୍କା କାଟିକି
ବିଟ୍ ବି ଦେଇଦେବା। ଯେଉଁମାନେ ସ୍ପାଇସି ଖାଇବା ପାଇଁ ଚାହୁଁଥିବେ, ସେମାନେ କଞ୍ଚା ଲଙ୍କା କାଟିକି ଦେଇପାରିବେ, ନହେଲେ ଗୁଣ୍ଡ ଟିକେ ପକେଇଦେବେ। ଏବେ ପରିବା ସବୁ ଦେଇ ଦେଇଛୁ। ଏବେ ଆମେ ଏଥିରେ ମସଲା ଆଡ଼୍ କରିବା। ମସଲା ଆମେ ପ୍ରଥମେ ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ।
କୁହ।
ଆଉ ଟିକେ ହଳଦୀ ଗୁଣ୍ଡ ବି ପକେଇଦେବେ। ତାକୁ ସବୁକୁ ଏବେ ମିକ୍ସ କରିନେବେ। ମିକ୍ସ ହେଇଗଲା ପରେ ଆକୁ କିଛି ସମୟ ବଏଲ୍ ହେବା ପାଇଁ ଛାଡ଼ିଦେବେ। ଏବେ ବଏଲ୍ ହେଇଯାଇଛି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲୁ, 5 ମିନିଟ୍ ତାକୁ ବଏଲ୍ କରିକି କାଢ଼ିଦେଲୁ, ଥାଳି କାଢ଼ିନେଲୁ। ଏବେ ଟିକେ ଖୁସୁଣି ମାରିଦେବା। ତାପରେ ଆମେ ଏଠି ଚୁଡ଼ାକୁ ବତୁରେଇକି ଯେ ରଖିଥିଲୁ, ତାକୁ କାଳେ ଯଦି ପାଣି ଫାଣି ରହିଯାଇଥିବ, ତାକୁ ଆଉ ଟିକେ ଆମେ ଚିପୁଡ଼ି ନେବୁ। ଏବେ ଆମେ ପୁରା ତାକୁ ଚିପୁଡ଼ି ନେଇଛୁ। ଚିପୁଡ଼ି ସାରିଲା ପରେ ଆମେ ଏବେ ଚୁଡ଼ାକୁ ଏଥିରେ ମିକ୍ସ କରିନେବୁ। ପାଇଁ ଆମେ ଚିନି ପକେଇ ନେବୁ, ବେଶୀ ନୁହଁ, 1 ଚାମଚ 1.5 ଚାମଚ ଭିତରେ ଚିନି ପକେଇ ନେବେ। ସବୁକୁ ଭଲ ଭାବେ ମିକ୍ସ କରିନେବେ। 5 ମିନିଟ୍ ପାଇଁ ୟାକୁ ଭଲ ଭାବେ ମିକ୍ସ କରିନେବେ। ଯେହେତୁ ଆମେ ଏବେ ଚିନି ପକେଇଲୁ ଏଥିରେ, କାଳେ ଚିନି ରହିଯିବ ଏ କରିବ, ସେଥିପାଇଁ ଭଲ ଭାବେ ମିକ୍ସ କରିନେବେ 5 ମିନିଟ୍ ପାଇଁ। ଏବେ ଆମର ଚୁଡ଼ା ଉପମା ପ୍ରସ୍ତୁତ ହେଇଯାଇଛି, ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସର୍ଭ କରିବା। ଗୋଟେ ପ୍ଲେଟ୍ରେ କିଛି ଉପମା ନେବା। ଟେଷ୍ଟ ପାଇଁ ଟିକେ ଏଥିରେ ଆମେ ଟମାଟୋ ସସ୍ ଦେବା।
ଚାହିଁଲେ ଏଥିରେ ମିକ୍ସଚର୍ ବି ପକେଇ ପାରିବେ, ଝୁଡ଼ି ଭଜା ବି ପକେଇ ପାରିବେ, ଆପଣଙ୍କ ଇଚ୍ଛା। ଚାହିଁଲେ ନ ପକେଇ ବି ପାରିବେ, କିଛି କଥା ନାହିଁ। ଆମର ଏବେ ଚୁଡ଼ା ଉପମା ରେଡ଼ି ହେଇଯାଇଛି। ଏବେ ଆମର ଉପମା ଖାଇବା ପାଇଁ ରେଡ଼ି ହେଇଯାଇଛି। ଦେଖିବା ଆର ଟେଷ୍ଟ କେମିତି ହେଇଛି। ହଜବେଣ୍ଡକୁ ଦବା ଏବେ। ନିଅ, ଦେଖ କେମିତି ହେଇଛି।
ଓହୋ, ରେଡି।
ଏଠି ଆମର କଟି ମାମା ବସିଛନ୍ତି ତାଙ୍କ ବାପାଙ୍କ କୁଡ଼ରେ।
ତାକୁ ବର୍ତ୍ତମାନ ଦିଆଯିବନି।
ସିଏ ଏବେ ଭଲ ହେଇଛି।
ବହୁତ ବଢିଆ, ଟେଷ୍ଟି, ମୋର ଫେଭରେଟ୍। ଆପଣ ସମସ୍ତେ ଖାଆନ୍ତୁ, ଘର ପାଖରେ ଏମିତିଆ ବନାନ୍ତୁ। ହେଲା, ମୋ ପାଇଁ ବି ଡେଲି ବନେଇବ ୟାକୁ। ଓକେ।
ଲକଡାଉନରେ ଏମିତି ଖାଇବା ବନାନ୍ତୁ, ଆପଣମାନେ ବି ଖାଆନ୍ତୁ, ପରିବାରର ସମସ୍ତଙ୍କୁ ବି ଖୁଆନ୍ତୁ, ଖୁସିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। ଆଉ କ'ଣ କହିବି? ଆଉ ଶେଷରେ ଏତିକି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, କମେଣ୍ଟ ବି ଦେବେ। ଏତିକି କହିକି ରଖୁଛି। ଆପଣମାନଙ୍କର ଭଲ ପାଇବା ହେଲେ ଆମେ ନ୍ୟୁ ନ୍ୟୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ।
Thank you.
ଧନ୍ୟବାଦ।